ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ ଜରୁରୀକାଳୀନ ବୈଠକ ରବିବାର ସନ୍ଧ୍ୟାରେ ପଳାଶୁଣି ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ସେତୁର ଟେଣ୍ଡରକୁ କ୍ୟାନସଲ କରିଛନ୍ତି ସରକାର। ତେବେ ଏହା ହେଲେ ଅନେକ କଣ୍ଟ୍ରାକ୍ଟର ବିପୁଳ ପରିମାଣରେ କ୍ଷତି ସହିବେ। ତେଣୁ ସମସ୍ତ କଣ୍ଟ୍ରାକ୍ଟରମାନେ ଉପସ୍ଥିତ ରହି ସରକାରଙ୍କୁ ନିବେଦନ କରିଛନ୍ତି, ଏ ନିଷ୍ପତ୍ତିକୁ ପୁନଃ ବିଚାର କରି ନିର୍ଦ୍ଦେଶକୁ ପ୍ରତ୍ୟାହାର କରନ୍ତୁ।
ବର୍ତ୍ତମାନ ଯେଉଁ ରିସିସନ୍ ହେଇଛି, 138ଟା ବ୍ରିଜ୍ ଆଉ ଅନ୍ୟାନ୍ୟ ଯାହା ରୋଡ଼, ଏମାନଙ୍କୁ ଯାହା ସବୁ ରିସାଇନ୍ ହେଇଛି, ସେ ସବୁ ରିଟେଣ୍ଡର ଯଦି ହୁଏ, ବର୍ତ୍ତମାନ ପିରିୟଡ଼ରେ 500 କୋଟିରୁ ତଦୁର୍ଦ୍ଧ୍ୱ ଟଙ୍କା ଗଭର୍ଣ୍ଣମେଣ୍ଟ ବିୟର କରିବାକୁ ପଡ଼ିବ। କାହିଁକିନା ଏକ୍ସେସରେ ସେ ଟେଣ୍ଡର ଗୁଡ଼ିକ ଯିବ। ତେଣୁକରି ସିଏ କ'ଣ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ପଇସା ଯାଉଛି, ଏ କ'ଣ ପବ୍ଲିକ୍ ମନି ନୁହେଁ କି? ଆମେ ଚାହୁଁଛୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ପୁଣି ରିଭୋକ୍ କରାଯାଉ, ସେମାନଙ୍କୁ କାମ ଦିଆଯାଉ। ସରକାରର ପଇସା ବଞ୍ଚିବ, କଣ୍ଟ୍ରାକ୍ଟରର କୌଣସି ଲସ୍ ହେବ ନାହିଁ। କଣ୍ଟ୍ରାକ୍ଟରଙ୍କର ବର୍ତ୍ତମାନ ଯେଉଁ EMD, IHT, security forfeit ହେଇଯିବାର ଚାନ୍ସ ଅଛି, ସେମାନେ ବଞ୍ଚିଯିବେ। ଆଗରୁ ବହୁତ ମାଡ଼ ଖାଇଛନ୍ତି ସେମାନେ, ବହୁତ କଷ୍ଟ ସହିଛନ୍ତି, ବହୁତ ଲସ୍ ସହିଛନ୍ତି। ସେଇଗୁଡ଼ାକ କେମିତି ନ ସହିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଏହାକୁ ରିଭୋକ୍ କରିକି ସେମାନଙ୍କୁ ପୁଣି ଥରେ କାମ ଦିଆଯାଉ। ଏହା ହେଉଛି ଆମ କଣ୍ଟ୍ରାକ୍ଟ ଆସୋସିଏସନ୍ ତରଫରୁ ଅନୁରୋଧ।
କଣ୍ଟ୍ରାକ୍ଟରମାନେ ନାନା ସମସ୍ୟା ଭିତରେ ଦେଇକି ଗତି କରୁଛନ୍ତି। ଏକରେ ଆଜି ଯେଉଁ ସରକାର ସର୍ବନିମ୍ନ ସ୍ଲାବ୍ ଯେଉଁ ରଖିଛନ୍ତି 14.99, ସେ ଗୋଟେ ଶେଷ ଲିମିଟ୍ ରହିବା ଦ୍ୱାରା ସବୁ କଣ୍ଟ୍ରାକ୍ଟର ସେଇଥିରେ ଆସି କାମ ନ ପାଇବା ଦ୍ୱାରା ସେଇ ଶେଷ ସ୍ଲାବକୁ ଆସି ଟେଣ୍ଡର ପକାଇ କମ୍ ରେଟ୍ରେ କାମ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଯେଉଁଟାକି ଜମା ଉଚିତ ନୁହଁ। ଆଉ ଗତ 2014ଠୁ ସିଡ୍ୟୁଲ୍ ଆମର ରିଭାଇଜ୍ ହେଇନି। ସିଡ୍ୟୁଲ୍ ରିଭାଇଜ୍, ନୂଆ ସିଡ୍ୟୁଲ୍ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସିଡ୍ୟୁଲ୍ ରିଭାଇଜ୍ କରନ୍ତୁ। ଟେଣ୍ଡର ଗୁଡ଼ାକ ବାହାର କରିବା ପୂର୍ବରୁ ୟୁଟିଲିଟି ଯାହା ସିଫ୍ଟିଂ ଥାଏ, ସାଇଟ୍ କ୍ଲିୟରେନ୍ସ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ସଲ୍ଭ କରିକି ଟେଣ୍ଡର ବାହାର କରନ୍ତୁ ଏବଂ କୌଣସି କଣ୍ଟ୍ରାକ୍ଟକୁ ଅଧା ବାଟରୁ ରିଜାଇନ୍ ନ କରନ୍ତୁ। ରିଜାଇନ୍ କରିବା ଦ୍ୱାରା ତାର ଆକଳନ ମୂଲ୍ୟ ବଢ଼ିବ ଏବଂ ଟେଣ୍ଡର ପ୍ରୋସିଜରରେ କଣ୍ଟ୍ରାକ୍ଟର କାମ ତ ଲେଟ୍ ହେବ, ବରଂ ସେଇ କଣ୍ଟ୍ରାକ୍ଟରକୁ କହି ସମାଧାନର ବାଟ ବାହାର କରନ୍ତୁ ଏବଂ ସେମାନଙ୍କ ଦ୍ୱାରା ହିଁ ସେଇ କାମକୁ ସମ୍ପାଦନ କଲେ ସରକାର ବି ଫାଇଦାରେ ରହିବେ ଆଉ କଣ୍ଟ୍ରାକ୍ଟର ଜାତି ମଧ୍ୟ ଆ ଦ୍ୱାରା ଉପକୃତ ହୋଇପାରିବେ।
ଏ ସଂକ୍ରାନ୍ତରେ ଚଳିତ ମାସ 2 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ବିନତି କରିବ ସଂଘ।
ସରକାରଙ୍କ ତରଫରୁ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ କଣ୍ଟ୍ରାକ୍ଟରକୁ ସମସ୍ତ କାର୍ଯ୍ୟ ରିସାଇନ୍ କରିଛନ୍ତି। ଏପରିକି ବ୍ରିଜ୍ ହେଉ, ବିଲ୍ଡିଂ ହେଉ, ରୋଡ଼ ହେଉ, ଏମିତିଆ କରିଛନ୍ତି। ତାଙ୍କର ସମସ୍ୟା ବିଷୟରେ ଆଲୋକପାତ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। କାହିଁକି ସେମାନଙ୍କର ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି, ଇଲେକ୍ଟ୍ରିକ୍ ପୋଲ୍ ଉଠୁନି କେଉଁଠି, କେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେଉଁଟାକି ସେମାନେ କାମ କରୁନାହାନ୍ତି। ଆମକୁ ଉଚ୍ଚ ପଦାଧିକାରୀକୁ ଜଣାଇଲେ ମଧ୍ୟ ସେମାନେ ତାର କୌଣସି ଉତ୍ତର ନ ଦେଇ ତାକୁ କୌଣସି ରିଟିନ୍ ଡକୁମେଣ୍ଟରେ ମଧ୍ୟ ଜଣାଉନାହାନ୍ତି। ସେମାନଙ୍କ ରିଟିନ୍ କୌଣସି ଉତ୍ତର ଦେଉନାହାନ୍ତି, ଯାହାଫଳରେ କି କଣ୍ଟ୍ରାକ୍ଟରକୁ ଜୋର ଜବରଦସ୍ତି ରିସାଇନ୍ କରାଯାଇଛି। ତେଣୁକରି ସେମାନେ ଆମ ଆସୋସିଏସନ୍ ପାଖରେ ଆସି ସେମାନଙ୍କର ଆପତ୍ତି ଜଣାଇଛନ୍ତି। ଆମର ଆସୋସିଏସନ୍ ନିଷ୍ପତ୍ତି ନେଇଛି। ଇଏ ତରଫରୁ କୋର୍ଟକୁ ଯାଇଛନ୍ତି ବହୁତ କଣ୍ଟ୍ରାକ୍ଟର, ତାଙ୍କର କାମ ମଧ୍ୟ ଷ୍ଟେ ହେଇଛି। ଆଉ ଆଗାମୀ ଦିନରେ ଆମେ ବହୁତ ଉଚ୍ଚ ପଦସ୍ଥ ମନ୍ତ୍ରୀକି ଜଣେଇଛୁ, ସେକ୍ରେଟାରୀଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଯଦି ସେମାନେ ଏହାର ବିଚାର ନ କରନ୍ତି, ଆଗାମୀ 2/8/22ରେ ଆମର ପ୍ରେସ୍ ମିଟ୍ କରାଯିବ। ତାଙ୍କୁ ମଧ୍ୟ ପ୍ରେସ୍ ମିଟ୍ ମାଧ୍ୟମରେ ଅନୁରୋଧ କରାଯିବ। ସେମାନେ ଯଦି ଆମର କୌଣସି ଆପତ୍ତି ଅଭିଯୋଗ ନ ଶୁଣନ୍ତି, ବାଧ୍ୟ ହେବେ କଣ୍ଟ୍ରାକ୍ଟରମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଭୁବନେଶ୍ୱର ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ୍ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ୍ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ୍ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।